ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଲୁଚି ରହିଥାଏ।
ଅଧିକାଂଶ ଲୋକ ଭାବି ବସନ୍ତି ଯେ କରିବେ ଯଦି ସେ ଟ୍ୟାଲେଣ୍ଟକୁ ଜାଣିନେବା ଏବଂ ତା ଉପରେ କାମ କରିବା, ତାହେଲେ ଆମକୁ ସଫଳତା ଲୋକଙ୍କ ଲିଷ୍ଟରେ ସାମିଲ ହେବାକୁ କେହି ବି ରୋକିପାରିବେ ନାହିଁ। ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଖୋଜିବାକୁ ଚେଷ୍ଟା କରିବା ଏବଂ ବହୁତ ଧ୍ୟାନରେ ଶୁଣିବା, ବୁଝିବା ଦରକାର। କାହିଁକି ନା ଆମେ କୌଣସି ବି ଫିଲ୍ଡକୁ ବାଛି ନେଉଛେ ତ ଆମ ଜୀବନର 20-30 ବର୍ଷ ସେଇ ଫିଲ୍ଡକୁ ଦେବାକୁ ପଡ଼ିବ। ପ୍ରଶ୍ନ ଏଇଆ ଉଠୁଛି ଯେ ଆମେ କ'ଣ କରିବା, ଏମିତି ଆମେ କ'ଣ କରିବା ଯେ ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ଆମେ ସହଜରେ ଜାଣିପାରିବା? ଟ୍ୟାଲେଣ୍ଟକୁ ଜାଣିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ, କାହିଁକି ନା ଆମ ହୃଦୟ କିଛି ଅଲଗା କହିଥାଏ ଆଉ ଆମ ଦିମାଗ କିଛି ଅଲଗା କହିଥାଏ। ସେଥିପାଇଁ ଆମେ କନଫ୍ୟୁଜ୍ ହୋଇଯାଉ ଯେ ଆମେ କ'ଣ କରିବା ଦରକାର। ଦେଖନ୍ତୁ, ଆମର ଟ୍ୟାଲେଣ୍ଟ ଏବଂ ଟ୍ରୁ ପ୍ୟାସନ୍କୁ ଖୋଜିବା ପାଇଁ ହେଲେ ଆମକୁ ଦୁଇଟି ଜିନିଷ ଜାଣିବା ନିହାତି ଦରକାର। ପ୍ରଥମ କଥା ହେଲା ଇଣ୍ଟରେଷ୍ଟ, ଦ୍ୱିତୀୟ କଥା ହେଲା କନଷ୍ଟାଣ୍ଟଲି। ମୁଁ ସେ କାମଟା କେଉଁ ପର୍ଯ୍ୟନ୍ତ କରିପାରୁଛି, କେତେ ସମୟ ମୁଁ ସେଥିରେ ଦେଇପାରୁଛି, କି ବିରୋଧ କଲା ପରେ ବି ମୁଁ ସେ କାମଟା କରୁଛି ନା ଛାଡ଼ି ଦେଉଛି।
ଆମେ କହିଥାଉ, ତାଙ୍କୁ ତ ଗଡ୍ ଗିଫ୍ଟ ମିଳିଛି, ସେଥିପାଇଁ ସେ ଏତେ ଭଲ ପରଫର୍ମାନ୍ସ ଦେଇପାରୁଛି। ବାସ୍ତବରେ କିଛି ବି ଗଡ୍ ଗିଫ୍ଟ ହୋଇନଥାଏ। ତାହେଲେ ଜଣେ ବ୍ୟକ୍ତି ତା କାମରେ ଏତେ ପରଫେକ୍ଟ କେମିତି ହୋଇଥାଏ? ଜୀବନରେ ସେ ଯେତେ ବି ଫିଲ୍ଡ ଦେଖିଛନ୍ତି ବା ଟ୍ରାଏ କରିଛନ୍ତି, ତାଙ୍କୁ ସେ ଫିଲ୍ଡ ବହୁତ ଭଲ ଲାଗିଛି,
କାହିଁକି ନା ସେ ସେଇଥିପାଇଁ ବେଷ୍ଟ, ତାଙ୍କର ପ୍ରାକ୍ଟିସ୍ ମଧ୍ୟ ସେତିକି ବେଷ୍ଟ। କାହିଁକି ନା ପରିଶ୍ରମ ଆଗରେ ଟ୍ୟାଲେଣ୍ଟକୁ ଝୁକିବାକୁ ପଡ଼ିଥାଏ। ତାହାପରେ ଆମେ କହିଥାଉ ଇଏ ହେଲା କ'ଣ? ଗଡ୍ ଗିଫ୍ଟ। ଏଥିରୁ ଗୋଟିଏ ଶବ୍ଦ ଜଣାପଡ଼ୁଛି ଯେ ଟ୍ରାଏ। ଯେ ପର୍ଯ୍ୟନ୍ତ ଆମେ ଭିନ୍ନ ଭିନ୍ନ ଫିଲ୍ଡକୁ ଟ୍ରାଏ କରି ଦେଖିନେ, ଆମ କେଉଁ କ୍ଷେତ୍ରରେ ଆମକୁ ଭଲ ଲାଗୁଛି, କେଉଁ କ୍ଷେତ୍ରରେ ଆମର ମନ ଲାଗୁଛି, ସେ କାମରେ ମୋତେ କେତେ ସାଟିସ୍ଫାଏଡ଼ ଲାଗୁଛି। ଏ ଦୁନିଆରେ ଅନେକ ଫିଲ୍ଡ ଅଛି, 15ରୁ 20ଟା ଫିଲ୍ଡ କମ୍ ସେ କମ୍ ଟ୍ରାଏ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମର କୌଣସିଥିରେ ମନ ଲାଗୁଛି ବା ଆମର କେଉଁଥିରେ ରୁଚି ଅଛି, ଏଥିରୁ ଆମେ ଜାଣିପାରିବା।
ଯେମିତି ମାର୍କେଟରୁ ଜିନିଷ କିଣିଲା ବେଳେ ଆମେ କୌଣସି ଗୋଟିଏ ଦୋକାନରୁ କିଣୁନେ, ଭିନ୍ନ ଭିନ୍ନ ଦୋକାନ ଦେଖୁଛେ, ଟ୍ରାଏ କରୁଛେ, ତାହେଲେ ମନ ପସନ୍ଦ ଆସିଲେ ଆମେ କିଣୁଛେ। ସେମିତି ଟ୍ରାଏ କରିବାର ଅସୁବିଧା କ'ଣ?
ଏହାଠାରୁ ସରଳ ତରିକା ନିଜର ପ୍ୟାସନ୍କୁ ପ୍ରଫେସନରେ ବଦଳାଇବା ପାଇଁ ଆଉ କ'ଣ ହେଇପାରେ? ପ୍ରକୃତରେ ସଫଳତା କିଛି ବି ନୁହେଁ, ଯେ ପର୍ଯ୍ୟନ୍ତ ଆମେ ନିଜ ଭିତରେ ସେତିକି ଟ୍ୟାଲେଣ୍ଟ ବା ଯୋଗ୍ୟତା ନ ଭରିଛେ ସେ ଜିନିଷକୁ ପାଇବା ପାଇଁ। ତାକୁ ହିଁ କୁହାଯିବ କ'ଣ? ପ୍ରକୃତ ହକଦାର ସେ ଜିନିଷର ପାଇବା ପାଇଁ। ଆମେ ଏହାକୁ କହୁଛେ କ'ଣ? ଟ୍ୟାଲେଣ୍ଟ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ। ଖାଲି କାହିଁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।